600।
ହଁ, ଦିଅ।
ଏଇଟା ଆଜି ଏମିତି କ'ଣ ଗୋଳେଇଛନ୍ତି, କର୍ଣ୍ଣଫ୍ଲାୱାର ଗୋଳେଇକିରି। ତରକାରୀ ତ ଭଲ ଦେଖାଯାଉଛି, ଖାଇଲେ ଜଣାପଡ଼ିବ। ହଁ, ମୁଁ ତ ଖାଇବି। ଆଉ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଲି। ତ ଆଜିର ବ୍ଲଗ୍ଟିକୁ ଆପଣମାନେ ଦେଖନ୍ତୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି ସାଙ୍ଗମାନେ, ମୁଁ ସବୁବେଳେ କହି ଆସିଛି, ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି ତ ପ୍ଲିଜ୍ ଆଜିର ବ୍ଲଗ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ମୁଁ ଆସିଛି ଶୈଳଶ୍ରୀ ବିହାର ମାର୍କେଟ ମାଛ ନେବା ପାଇଁ, କିନ୍ତୁ ବର୍ଷା ହେଉଛି। ବର୍ଷାରେ ତିନ୍ତି ତିନ୍ତିକି ଆସିଛି। ମାଛ ନେବା, ଦେଖିବା କେଉଁ ମାଛ ଅଛି।
ମାଛ ଯେମିତି ବିକିବ ବୋଲି
ଭାକୁର ନାହିଁ, ଭାକୁର।
ଭାକୁର ନା, ଭାକୁର ସେଇ ଦିଅ କଟା ଅଛି।
ନା।
ଘରେ ବସିଛି, ଲାଇନ୍।
ଚିଲ୍ଲାଅ, ଚିଲ୍ଲାଅ। ଭାକୁର କେତେ ନା?
240।
220 ନଉନା।
260 ବିକା ଅଛି, 250 ବିକା ଅଛି, 240 ଟଙ୍କା ତେରେ ବିନା ମଞ୍ଜି।
ବିନା ମଞ୍ଜି ହେଲା କ'ଣ ହେଲା? ତମେ 220 ନଉନା।
ନା, ରାଣ ଥିଲେ ମୁଁ ଆପଣ ମନା କଲି।
ଆଉ ସେଇଟା ଟେକନି କେତେ ହେଉଛି? ତମ ଦଣ୍ଡି ସିଧା କର।
600।
ହଁ, ଦିଅ।
ମୁଣ୍ଡ ଫାଳିଦେବି ନା ଗୋଟେ?
ଫାଳ କରିଦିଅ।
ଜଲା ନେଲେନି?
ନା ନା। ମାଛ ଆସିକି ପହଞ୍ଚିଗଲା ଘରେ। ମାଛଟା ଏବେ ଧୁଆ ହବ।
ଏଇଟା କୋଉଠୁ ଆଣିଲ ଯାଇ ସେ ଜିଅନ୍ତା?
ହୁଁ, ଜିଅନ୍ତା ମାଛ ଆଣିଲି, ସେଠୁ ଆଣିନି। ଆଜି ତାଙ୍କର ଭାକୁର ସରିଯାଇଥିଲା, ମୁଁ ଅଲଗା ଜାଗାରେ ଆଣିଲି।
ତମେ ଜଲ୍ଦି ଯାଇଥିଲ, ସରିଗଲା କେମିତି?
ନାଞ୍ଜ ନାହିଁ, ନାଞ୍ଜ ନାହିଁ। ମୁଁ ରୋହି, ଖାଲି ରୋହି ଗୁଡ଼ା ଏତେ ଖାଇ ଖାଇକି ବିରକ୍ତି ଲାଗିଲାଣି। ଇଏ ଭାକୁର, ରୋହି ଖାଇ ଖାଇ ବିରକ୍ତି ଲାଗିଲାଣି, ସେଥିପାଇଁ ମୁଁ ଭାକୁର ଆଣିଲି। ଆଉ ମାଛ ବି ଆଜି କମ୍ ଆଣିଛି, ମାନେ ଗୋଟିଏ ମାଛ ଆଣିଛି, କାହିଁକିନା ମାଛ ବିଗୁଡ଼ୁଛନ୍ତି। ଶ୍ରୀଲିପ୍ତା ମ୍ୟାଡ଼ାମ୍ କହୁଛନ୍ତି, ଏତେ କାହିଁ ମାଛ ଆଣୁଛ? ମୁଁ କହିଲି, ହଉ, ଆଜି ଟିକେ କମ୍ ଆଣିବା, ଟିକେ ପୁରା ଦେଶୀ ଷ୍ଟାଇଲରେ ତରକାରୀ କରି ରାଗ ରାଗ କରି ଖାଇବା। ଲଙ୍କା ବାଟିକି ଆଜି ହବ, ପୁରା ରାଗ ରାଗ, ପିସେ ପିସେ ମାଛ, ଆଳୁ ଝୋଳ। ହଁ, ଏଠି ଶ୍ରୀଲିପ୍ତା ମ୍ୟାଡ଼ାମ୍ ପନିର ତରକାରୀ କରୁଛନ୍ତି।
ପନିର ତରକାରୀ ସରିଲାଣି।
ସାଧା ମଟର ପନିର। ଶ୍ରୀଲିପ୍ତା ମ୍ୟାଡ଼ାମ୍ ଭଲ କରନ୍ତି ଯେ, ପନିର ତରକାରୀ ଭଲ କରନ୍ତି, ମଟର ପନିର।
ଆଜି ତରତରରେ କରିଛି।
ମ୍ୟାରିନେସନ୍ କରିଦେବା ଲୁଣ ହଳଦୀ ଦେଇକି। ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର ପକେଇଦେବା।
ଏଇଟା ଆଜି ଏମିତି କ'ଣ ଗୋଳେଇଛନ୍ତି, କର୍ଣ୍ଣଫ୍ଲାୱାର ଗୋଳେଇକିରି ତାପରେ ତାକୁ ଭଜା ହେବ, ଡାଇରେକ୍ଟ ତରକାରୀ ହେବ ନା? ଇଏ ଗୋଟେ ନୂଆ ପ୍ରୋସେସ୍।
ଏମିତି କଲେ କ'ଣ, ମାଛ ଉପରେ ଗୋଟେ ବଢ଼ିଆ ଲେୟାର ରହିବ।
ଆଜି ତରକାରୀଟା ହେବ, ଆପଣମାନେ ଦେଖିବେ। ଆଉ ଏଇଟା ବୋଧେ ଆମର ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ଏଇ ପ୍ରୋସେସ୍ରେ ରୋଷେଇ।
ଆକ୍ଚୁଆଲି ହୋଟେଲ ଫୋଟେଲରେ ସବୁ ଗୋଳାଏ, ମୁଁ ଗୋଳାଏ ନା।
ହେଇଗଲା ଗୋଳେଇ ହବାଟା। ଆଉ ଏବେ କିଛି ସମୟ ରଖିକି ମୁଁ ମୋର ଭାଜିକି ରଖିବି। ଆକ୍ଚୁଆଲି
ଆଉ ଭଜାଟା ପୁରା କ୍ରିସ୍ପି ହବ।
ଆକ୍ଚୁଆଲି ମୋ ପୁଅ ଟିକେ ଯିବ ଏଠିକି, ଡକ୍ଟର ପାଖକୁ ଟିକେ ଯିବ, ହସ୍ପିଟାଲ ଯିବ। ତା ହାତ ଗୋଟେ ସାଇଡ଼୍ ଖସି ଯାଉଛି ବେଳେବେଳେ। ଏବେ ତାକୁ ନେଇକି ଏଇଖା ଯିବେ, ଆସିଲେ ସେ ରୋଷେଇ କରିବେ। ମୁଁ ଏବେ ମାଛ ଭଜାଟା ଷ୍ଟାର୍ଟ କରିବି। ତେଲ ଦେଇଦେଇଛି, ମାଛ ଭଜା ହେବ। ତେଲ ତାତିଗଲାଣି। ମାଛଟା ହେଇଗଲାଣି, ଓଲଟେଇ ଦେବା। ମାଛ ହେଇ ଏତେ ସବୁ ମୁଁ ଭାଜି ସାରିଲିଣି, ଏଇଟା ପଡ଼ିଛି, ଆଉ ଅଳ୍ପ ମାଛ ଅଛି। ଏବେ ଇଏ ହେଇଗଲାଣି, ଆକୁ ଏବେ ଓହ୍ଲେଇ ଦେବା। ଲାଷ୍ଟ ଅଛି। ଆକ୍ଚୁଆଲି ମୋର ଆଜି ଟିକେ ହାତ କଟିଯାଇଛି ବୋଲି ମୋତେ ମାଛଟାକୁ ବି ଧରିବାକୁ କଷ୍ଟ ହେଉଛି। ପନିକିରେ କାଟୁଥିଲି, ଫଟକିନା ହାତଟା ପଶିଗଲା। ଲାଷ୍ଟକୁ ଅଛି ମୁଣ୍ଡ, ତ ଲାଷ୍ଟରେ ପଡ଼ିବ। ପକେଇଦେଲି କେଉଁ ପ୍ରକାର ଅବାଗିଆ କରି। ଏବେ ହବାକୁ ଛାଡ଼ିଦେବା। ଲାଷ୍ଟରେ ଥିଲା ଏଇ ମୁଣ୍ଡଟା ପକେଇଦେଲି। ମୁଣ୍ଡଟା ହେବାକୁ ଟିକେ ଟାଇମ୍ ଲାଗିବ। ଆଉ ସବୁ ଯାକ ମାଛ ଭଜା ସରିଗଲା। ସେ ନାହାନ୍ତି, ଆସିଲେ କରିବେ। ମାଛଟା ଭାଜିକି ସବୁ ଥୋଇଥାଇ ଦେବି, ସେ ଆସିଲେ ଷ୍ଟାର୍ଟ କରିବେ ଆଉ।
ଏଇ ମାଛ ତରକାରୀ ଷ୍ଟାର୍ଟ କରିବା, ପିଆଜଟା ପକେଇଦେବା।
ସୋରିଷ ଆଉ ଶୁଖିଲା ଲଙ୍କା ଦୁଇଟା ବାଟିଦେବା। 6-7ଟା ଲଙ୍କା ବଟା ହେଇଛି, ଅଦା ରସୁଣ ବାଟିକି ଥୋଇ ଦେଇଛି, ଆଉ ପିଆଜ ଜରୁଛି, ଏଟା ବାଟିଦେବା।
ପିଆଜ ହେଇଗଲାଣି, ତା ଦେହରେ ରସୁଣ ଅଦା ଟିକେ ପକେଇବା। ଆଜି କ'ଣ କରିବା ନା, ଟିକେ ସୋରିଷ ବି ଦେବା। ସୋରିଷ ଦେଲେ କ'ଣ ନା ମାଛରେ ସୋରିଷଟା ଭଲ ଲାଗେ, ମାଛଟା ଟିକେ ଭଲ ଟେଷ୍ଟ ହେବ। ଆଉ ରସୁଣ ଅଦା ହେଇଗଲାଣି, ଆଉ ଟିକେ ଲଙ୍କାଗୁଣ୍ଡ ପକେଇଦେବା। ଆଉ ଟିକେ ପାଣି ଦେଇଦେବା। ତା ଦେହରେ ଟମାଟୋ ପକେଇବା। ଟମାଟୋ ପଡ଼ିଲା, ଏବେ ତା ଦେହରେ ଲୁଣ, ହଳଦୀ। ଆଉ ଟିକେ ଝୋଳ ତରକାରୀ କରିବା। ବହୁତ ଦିନ ହେଲା ମାଛଟା ଫ୍ରାଏ ହେଉଥିଲା, ଏଥର ଝୋଳ ତରକାରୀ ଟିକେ ହେବ। ଟମାଟୋଟା 60% ହେଇଗଲାଣି, ଆଉ ସେ ଯେଉଁ ସୋରିଷ ବାଟାଟା ଦେଇଦେବା। ଅଳ୍ପ ସୋରିଷ। ତା ଦେହରେ କଞ୍ଚା ଯେଉଁ ଆଳୁ କଟା ହେଇଥିଲା ତାକୁ ପକେଇଦେବା। ତାପରେ ତାକୁ ଟିକେ ସନ୍ତୁଳିବା। ତାକୁ ଘୋଡ଼େଇ ଦେବା, ଆଳୁଟା ଟିକେ ସିଝିବ।
ହେଇଗଲାଣି।
ଆଉ ଥରେ କରିଦେଲେ ହେଇଯିବ। ଆଳୁଟା ସନ୍ତୁଳି ହେଇଗଲାଣି, ତା ଦେହରେ ପାଣି ଦେଇଦେବା। ଏବେ ପାଣି ଦେଇକି ଆଳୁଟାକୁ ସିଝେଇବା।
ମାଛ ପଡ଼ିବ। ଏତେ ସମୟ ହେଲାଣି ତରକାରୀଟା ଫୁଟୁଛି, ଦେଖିବା ଆଳୁ ସିଝିଲାଣି କି ନାହିଁ। ଆଳୁ ସିଝିଗଲାଣି। ଏବେ ଆ ଦେହରେ ଟିକେ ମାଛ, ଆ ଦେହରେ ମାଛ ପକେଇବା। ମାଛ ପକେଇକି ଦେଖାଉଛି ଆପଣଙ୍କୁ। ଆଉ ଆ ଦେହରେ ମାଛ ପକେଇବା। ମୁଣ୍ଡ ଦୁଇଟା ଆଗେ ପକେଇଦେବା। ମାଛ ପଡ଼ିଗଲା। ଏବେ ଆକୁ ଅଳ୍ପ ସମୟ ଫୁଟେଇବା, ତାପରେ ବନ୍ଦ କରିଦେବା। ଆଉ ଏଇଟା ଆଜି ତରକାରୀଟା ବଢ଼ିଆ ହେବ, କାହିଁକିନା ଆଜି ଯେଉଁ ସୋରିଷଟା ଟିକେ ଅଳ୍ପ ଦିଆହେଲା ମସଲା ତରକାରୀରେ, ସେ ଟେଷ୍ଟଟା ପୁରା ଏନହାନ୍ସ କରିବ। ଆ ଦେହରେ ଏବେ ଟିକେ ଧନିଆ ପତ୍ର ପକେଇଦେବା। ବାସ୍ନାଟା ଭଲ ହେବ। ଧନିଆ ପତ୍ର। ମୁଁ ସବୁବେଳେ ମାଛଟାକୁ ନୂଆ ନୂଆ ଷ୍ଟାଇଲରେ କରିବା ପାଇଁ ଚେଷ୍ଟା କରୁଛି। ଏଇଟା ମୁଁ ଆଗରୁ କରିଛି ଘରେ, ଭଲ ହେଇଛି, ସେଥିପାଇଁ କରୁଛି। ଆଉ ତରକାରୀଟା ହେଇଗଲା। ଏବେ ଗ୍ୟାସଟା ବନ୍ଦ କରିଦେବା। ବନ୍ଦ କରିଦେବା, ମୁଁ ଗାଧୋଇ ଆସିଲେ ଖାଇବା ଦେଖେଇବି ଆପଣଙ୍କୁ ଟେଷ୍ଟ କେମିତି ହେଇଛି। ଆଉ ହଁ।
ଏବେ ତରକାରୀ ହେଇସାରିଛି, ଆଉ ଏବେ ବଢ଼ା ବଢ଼ି ହେବ। ଆଉ ବଢ଼ା ବଢ଼ି ଷ୍ଟାର୍ଟ କରିବେ। ବଢ଼ିଆ ହେଇଯାଇଛି।
ତୋର କୋଉଠି ଆଣିବା?
ମାଛ ତରକାରୀ ତ ବଢ଼ିଆ ଦେଖାଯାଉଛି।
ମୁଁ କରିଛି।
ମାଛ ମୁଣ୍ଡ, ଆମେ ଦୁଇ ଜଣ ଫାଳ ଫାଳ ମୁଣ୍ଡ ଖାଇବୁ। ହାତ ଉପରେ ଢାଳିଦେଲେ।
ମୋର ଲାଞ୍ଜଟା କୁଆଡ଼େ ଗଲା?
ମାଛ ବଢ଼ା ବଢ଼ି ଚାଲିଛି। ଖାଇବାକୁ ଯେତେବେଳେ ବସିବେ, ମୁଁ ସେତେବେଳେ ଦେଖେଇବି। ଲାଞ୍ଜ ଖୋଜୁଛନ୍ତି ବା ଲାଞ୍ଜ।
ପାଇଲ?
ଲାଞ୍ଜ, ଲାଞ୍ଜ ଆଗରୁ ଖାଉନଥିଲେ, ଏବେ ତାଙ୍କ ଲାଞ୍ଜ ଫେଭରାଇଟ୍ ହେଇଯାଇଛି।
ଫେଭରାଇଟ୍ କଥା ନୁହଁ।
ଭଲ ଲାଗେ।
ଭଲ ଲାଗେ। ଆଳୁ ଝୋଳ ଦେବା।
ମାଛ ତରକାରୀ ବଢ଼ା ସରିଲାଣି। ମାଛ ମୁଣ୍ଡ ଆଉ ଏ ମାଛ ଭଜା।
ଭଜା।
ଏବେ ଖାଇବେ, ଖାଇକି କହିବେ। ଆଉ ଖାଇବା ଆରମ୍ଭ କଲେଣି। ଆଜି ଆକ୍ଚୁଆଲି ଡିଫରେଣ୍ଟ ହେଇଛି ନା ସବୁ?
ପୁରା ଡିଫରେଣ୍ଟ, ଟୋଟାଲ ଡିଫରେଣ୍ଟ ଟେଷ୍ଟ, ପୁରା ଗାଁ ଫିଲିଂ ହେଉଛି।
ତରକାରୀ ତ ଭଲ ଦେଖାଯାଉଛି, ଖାଇଲେ ଜଣାପଡ଼ିବ। ହଁ, ମୁଁ ତ ଖାଇବି। ଆଉ ଏବେ ମୁଁ ଖାଇବାକୁ ବସିଲି। ଏଇ ମୋ ମାଛ ମୁଣ୍ଡ ଆଉ ଲଙ୍କା ଗୋଟେ ଆଣିଛି। ଅଲରେଡ଼ି ଆଜି ହାତଟା କଟିଯାଇଛି ମୋର, ଖାଇବାକୁ ଆଜି ମୋତେ ଟିକେ କଷ୍ଟ ହେବ। ଆଉ ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଭଲ ଲାଗିଲେ ସାଙ୍ଗମାନେ ବି ଆଜିର ବ୍ଲଗ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ଆସି ପହଞ୍ଚିବୁ।
ରହିଲି, ନମସ୍କାର।